ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବାପା ମହୋତ୍ସବ ଅନୁଷ୍ଠିତ। କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ବାପା ମହୋତ୍ସବ 2026 ପ୍ରତିଷ୍ଠାତା ପ୍ରଭୁ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜ, ମୁଖ୍ୟ ଅତିଥି ସିଏମ୍ସି ମେୟର ସୁଭାଷ ସିଂ, ମୁଖ୍ୟ ବକ୍ତା ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦିକା ଶ୍ରୀମତୀ ତନୟା ପଟ୍ଟନାୟକ, ବିଶିଷ୍ଟ ଅତିଥି ପୁରୀ ଶ୍ରୀମନ୍ଦିର ବରିଷ୍ଠ ସେବକ ଶ୍ରୀଯୁକ୍ତ ଗଙ୍ଗାଧର ପ୍ରତିହାରୀ, ମାନ୍ୟବର ମହଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ, ବରିଷ୍ଠ ବିଜେପି ରାଜନେତା ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି, ପଣ୍ଡିତ ମାତୃପ୍ରସାଦ ମିଶ୍ର, ଅନୁଷ୍ଠାନର ସମ୍ପାଦକ ସମ୍ୟକ ମହାନ୍ତି, ସଭାପତି ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ଶ୍ରୀଯୁକ୍ତ ରଣଜିତ ମହାନ୍ତି, ସ୍ନିଗ୍ଧା ମହାନ୍ତି, ସମର୍ଥ ମହାନ୍ତି, ଆୟାସା ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଥିବା ବେଳେ ବହୁ ପ୍ରତିଭାଧାରୀ ବ୍ୟକ୍ତି ଓ ଟପର ଛାତ୍ରଛାତ୍ରୀ ଏବଂ ପୂଜ୍ୟ ସନ୍ଥ ଶ୍ରୀଲଭକ୍ତି ବିଜ୍ଞାନ ଆକିଞ୍ଚନ ମହାରାଜ, ଶୁଭଶ୍ରୀ ସାହୁ, ନିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ, ରବୀନ୍ଦ୍ରନାଥ ମହାନ୍ତି, ରଶ୍ମିରଞ୍ଜନ ମହାପାତ୍ର, ଡକ୍ଟର ହରମୋହନ ବାରିକ, ରାଜେନ୍ଦ୍ର ଜେନା, ପ୍ରଭାକର ବାରିକ ଓ ପାର୍ଥ ପ୍ରୀତମ ପତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ସଫଳ କରାଯାଇଥିଲା।
ଚାରଣ ଶୁଭେନ୍ଦୁ ସ୍ୱାଇଁ, ସଭାପତି, ବାପା ଅନୁଷ୍ଠାନ। ବାର୍ତ୍ତା ହେଉଛି ଯେ ଆଜିର ଯୁବପିଢ଼ି ଅତ୍ୟାଧୁନିକ ଜୀବନଶୈଳୀ ଭିତରେ ବାପାଙ୍କୁ ସମୟ ଦେଉନାହାନ୍ତି। ବାପା ବୁଢ଼ା ହେଲା ପରେ ଘରର ଅଲୋଡ଼ା ମଣିଷ ହେଇଯାଉଛି। ସେଇ ଆବେଗଟା ଆମେ ଆଣିବା ପାଇଁ ପିଲାବେଳେ ଯେମିତି ଆମେ ବାପାଙ୍କୁ ଭକ୍ତି କରୁଥିଲେ, ଯୁବକ ହେଲା ପରେ ବାପାଙ୍କର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବା, ତାଙ୍କର ଯତ୍ନ ନେବା, ତାଙ୍କୁ ମଣିଷ ନୁହଁ ଭଗବାନଙ୍କ ଭଳି ପୂଜା କରିବା ଆମର ଦାୟିତ୍ୱ। ଏଇ ଆହ୍ୱାନ ଆମେ ଦେବା ପାଇଁ ଚାହୁଁଛୁ। ଅଧିକାଂଶ ଯୁବପିଢ଼ି ଓଡ଼ିଶା ଛାଡ଼ି ବାହାରକୁ ପଳାଉଛନ୍ତି, ନିଜ ଗାଁ ଛାଡ଼ି, ନିଜ ଘର ଛାଡ଼ି ବାହାରକୁ ଯାଉଛନ୍ତି। ବାପା ମା ଏଠି ତାଙ୍କର ଯତ୍ନରୁ ଆଉ ଲାଭ ପାଇପାରୁନାହାନ୍ତି। ତେଣୁ ବାପା ମାଆଙ୍କର ଯତ୍ନ ନେବା ପାଇଁ ବାପା ଅନୁଷ୍ଠାନର ମୁଖ୍ୟ ପ୍ରୟାସ। ସାରା ଭାରତବର୍ଷରେ, ସାରା ବିଶ୍ୱରେ ଥିବା ସମସ୍ତ ବାପାମାନଙ୍କ ପାଇଁ ଏହା ଆଜିର କାର୍ଯ୍ୟକ୍ରମ ହେଉଛି ତାଙ୍କ ପାଇଁ ଉତ୍ସର୍ଗୀକୃତ। ସେଇ କାର୍ଯ୍ୟକ୍ରମରେ ଆମେ ଗୋଟିଏ ମାତ୍ର ମନ୍ତ୍ର ଦେବା ଯେ କିଭଳି ଭାବରେ କ'ଣ କଲେ ସମସ୍ତେ ନିଜ ବାପାଙ୍କୁ ଭଲ ପାଇବେ। ଆଉ ଗାଡ଼ିଟିଏ ଯଦି ପୁଅ କେତେବେଳେ ଇଚ୍ଛା ପ୍ରକାଶ କରି ବାପାକୁ ତ କହନ୍ତିନି, ଡରନ୍ତି, ମାଆକୁ କହିଦେଇଥିବେ, ମା ବାପାକୁ କହିଦେଇଥିବେ, ସେ ମାସର ଦରମାର ଅଧା ପଇସା ଗାଡ଼ିର ଇନଷ୍ଟଲମେଣ୍ଟରେ ପଳାଇବ ଆଉ ଗାଡ଼ିଟି ନିଶ୍ଚୟ ଆସିବ। ବାପା ହୃଦୟରେ ଚାପି ରଖନ୍ତି ସବୁ କଥା, ଆଉ ପ୍ରକାଶିତ ହୁଏ ସେଇ ଜୀବନର ପ୍ରକୃତ ଆନନ୍ଦ ଯେ ମୁଁ ବାପା ହେଇଯାଇଛି। ଯେଉଁଦିନ ସ୍ଥଳ ଆମର ବାଳାଶ୍ରମ, ତାପରେ ବୃଦ୍ଧାଶ୍ରମ, ତେଣୁ ଆଉ କିଛି ବାଟ ହିଁ ନଥାଏ ବାପା ପାଇଁ। କାରଣ ବାପ ଏଠି କିଛି ତ କହିପାରିବନି, ପୁଅ ବୋହୂଙ୍କୁ ଛାଡ଼ି ଦେଇକରି ନିଜେ ପଳାନ୍ତି, କଷ୍ଟ ଦେବିନି ମୋ ପୁଅକୁ। ବୃଦ୍ଧାଶ୍ରମକୁ ଆମେ
ହେଉଛି ପ୍ରତିଷ୍ଠାତା ଡକ୍ଟର ପ୍ରଭୁଚରଣ ମହାନ୍ତି। ବାପା କାର୍ଯ୍ୟକ୍ରମର ଏଇଟା ହେଉଛି ସପ୍ତମ ଏଡ଼ିସନ୍, ମାନେ ଆଜିକି 7 ବର୍ଷ ହେଲା ଚାଲିଛି ବାପା କାର୍ଯ୍ୟକ୍ରମ। ଏଇଟା ଗୋଟେ ପ୍ରୟାସ କି ଆଜିକାଲି ଯେଉଁ ପିଲାମାନେ ୱେୱାର୍ଡ଼ ହେଇଯାଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ସମସ୍ତେ ଯାଇକିନା ଫରେନ୍ରେ କ୍ୟାମ୍ପସ୍ ପାଇ କିଏ ଲଣ୍ଡନ, କିଏ ଆମେରିକା, କିଏ ଜର୍ମାନୀରେ ଯାଇ ଅଛନ୍ତି, କିନ୍ତୁ ପିଲା ବାପା ମାଆ ମାନେ ଏଠି କଷ୍ଟ ପାଉଛନ୍ତି। ମୋର ପ୍ରୟାସ ହେଉଛି ବାପା ମହୋତ୍ସବ ମାଧ୍ୟମରେ ଆମ ଦେଶ କିଛି ଛୋଟ ନୁହେଁ। ଆଜି ଆମ ଦେଶ local for vocal Modi government କହୁଛନ୍ତି ଯେ ତୁମେ ଯେଉଁ ଜିନିଷ କରିପାରିବ, ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ସେଥିପାଇଁ ଏଠି ଯଦି ଆମ ପିଲାମାନେ ଚାହିଁବେ ଗୋଟେ ପ୍ରକଳ୍ପ କରିବେ, ତାଙ୍କ ପାଖରେ ପିଲାମାନଙ୍କୁ ଚାକିରି ଦେବେ, ତାହେଲେ ସେମାନେ ବି କିଛି କିଛି ଖରାପ ନାହିଁ, ଭଲ ପଇସା ରୋଜଗାର କରିବେ। ଆଉ ବାହାରକୁ ଯିବା କ'ଣ ଦରକାର? ବହୁତ ଷ୍ଟୋରି ଅଛି, ସୋସିଆଲ ମିଡ଼ିଆରେ ବହୁତ କଥା ଅଛି। ବୃଦ୍ଧ ବୟସରେ ପିଲାମାନେ ପଇସା ପଠାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ବାପା ମାନେ ଅବହେଳିତ। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ଶେଷ ଅବସ୍ଥାରେ ତାଙ୍କ ପିଲା ପିଲି, ନାତି ନାତୁଣୀ ତାଙ୍କ ପାଖରେ ରହିବେ। ଏଇ ବାପା ମହୋତ୍ସବ ମାଧ୍ୟମରେ ଆମେ ଏଇଟା ପ୍ରୟାସ କରୁଛୁ ପ୍ରତ୍ୟେକ ଛୋଟ ପିଢ଼ିକୁ ଜଣାଇବା ପାଇଁ ଯେ ସେମାନେ ବାପା ଦେବା ଗୋଟେ ଜ୍ଞାନ କି ନାହିଁ, ତମେ ବାପା ମା ମଲା ସମୟରେ ତମମାନଙ୍କର ଜରୁରୀ ଅଛି, ତାଙ୍କ ପାଖରେ ରହିବ, ତାଙ୍କ ସେବା କରିବ। ସେ ତମ ମୁହଁକୁ ଅନେଇକିନା ସେମାନେ ମରନ୍ତୁ, ସେମାନେ ଶାନ୍ତିରେ ମରିବେ। ସେଥିପାଇଁ ତମେ ଯଦି ଭଗବାନଙ୍କୁ ପାଇବାର ଅଛି, ନିଜ ବାପା ମାଆଙ୍କୁ ସେବା କର, ଭଗବାନ ତାଙ୍କର ଭିତରେ ଅଛି। ସେ ହେଉଛନ୍ତି ଚଳନ୍ତି ପ୍ରତିମା। କିନ୍ତୁ ବାପା ମହୋତ୍ସବ କରିବାର ପ୍ରୟାସ ହେଉଛି ପିଲାମାନଙ୍କୁ ଏଇଟା ଗୋଟେ ଶିକ୍ଷା ଦେବା ପାଇଁ। ଏଇଟା ଆମେ ପ୍ରାୟ ଆଜିକି 8 ବର୍ଷ ହେଲାଣି, ତଥାପି ସୋସାଇଟି ଚେଞ୍ଜ ହେଇନି, ଆହୁରି ପ୍ରୟାସ ଦରକାର।
ଯେଉଁ ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟର ସମ୍ପାଦକ, ଯିଏକି ବାପା କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛି। ଜେଜେ ତ ମୁଁ କହିବି ଗୋଟେ ଅସାଧାରଣ ଲୋକ ବ୍ୟକ୍ତି ଥିଲେ।
ଯେମିତି ସୋସିଆଲ ସର୍ଭିସଠୁ ଆରମ୍ଭ କରିକିନା ଜଗନ୍ନାଥ ପ୍ରେମୀ, ଲେଖକ, ପୋଏଟ୍, ସବୁ ଜିନିଷ ସେ କରୁଥିଲେ। ତ ତାଙ୍କର ଡେଥ୍ ଆନିଭର୍ସରୀ ପରଠୁ, ମାନେ ତାଙ୍କର ଯେଉଁ ବର୍ଷିକିଆ ପରଠୁ ବାପା, ମାନେ ମୋ ବାପା ଡକ୍ଟର ପ୍ରଭୁଚରଣ ମହାନ୍ତି, ସେ ଚିନ୍ତା କଲେ ଯେ ଗୋଟେ ଏମିତି କାର୍ଯ୍ୟକ୍ରମ ହଉ ତାଙ୍କ ସ୍ମୃତିରେ, ଯାହା ନାଁ ଦିଆଯିବ ବାପା, ଯେଉଁଟାକି ଗୋଟେ ରେଭଲ୍ୟୁସନ୍ ଆଣିବ। ସେ ଯେତେ ବି ମାନେ ସୋସାଇଟିରେ ବାପାମାନେ ଅଛନ୍ତି, ତାଙ୍କ ସ୍ମୃତିରେ ତାଙ୍କ ପିଲାମାନେ ତାଙ୍କ ପାଇଁ କ'ଣ ଯୋଗଦାନ କରିଛନ୍ତି, ସେମାନଙ୍କ ଆଖିରେ କେବେ ଲୁହ ବାହାରେନି, ଯେଉଁଟାକି ଏବେ ସ୍ପିଚ୍ ଦ୍ୱାରା କହୁଥିଲେ ଆମର ଆଜି ଯେଉଁମାନେ ଗେଷ୍ଟ ଆସିଛନ୍ତି। ବଟ୍ ସେଇଟା ଟୋଟାଲ୍ ଠିକ୍ କଥା ନୁହେଁ। ଆକ୍ଚୁଆଲି ଏବେ ଦେଖୁଛନ୍ତି, ମାନେ ଗୋଟେ ଇକ୍ୱାଲିଟି ମେଣ୍ଟେନ୍ ହେବା କଥା। ପିଲାମାନେ ବି ସେତିକି ବୁଝିବା କଥା ଯେ ଗୋଟେ ଲୋକ up to a certain limit ଆପଣଙ୍କୁ ମଣିଷ କରୁଛି, ଗୋଟେ ପାଥ୍ ଦେଉଛି ବଡ଼ ହେବା ପାଇଁ, ସୋ that ଆପଣ ରିଟର୍ନ। ତ ଏଇ ବାପା ମାଧ୍ୟମରେ ଯଦି ଆମେ ସେ ଜିନିଷଟା କରେଇ ପାରୁଛୁ, ଡେଫିନେଟଲି ସେଇଟା ଗୋଟେ ରେଭଲ୍ୟୁସନ୍ ଆଣିବ ଆଉ ପ୍ରଭାବ ପକାଇବ ସୋସାଇଟି ଉପରେ।
କଟକରୁ ଦାମୋଦର ଟୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।